ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଏଇଟା ହେଉଛି ଆମର ନୀଳକଣ୍ଠର ଫୁଲ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନୀଳକଣ୍ଠର ଫୁଲ ଫୁଟିଛି। କଢ଼ ହେଇଥିଲା, ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ତ ଆଉ ଗୋଟେ ବି ନୂଆ କଢ଼ ଆସିଛି। କେତେ ସୁନ୍ଦର ଲାଗୁଛି ଫୁଲ। ଆଉ ଏ ଗଛ ପୁରା ମ୍ୟାଚୁର୍ ନହେଲା ପର୍ଯ୍ୟନ୍ତ ଏଥିରେ ମାନେ ଫୁଲ ଆସୁନି। ତ ଦୁଇଟା ହିଁ, ଗୋଟେ ଫୁଲ ଫୁଟିଛି ଆଉ ଗୋଟେ କଢ଼ ଆସିଛି, ଆଉ କିଛି କଢ଼ ଦେଖାଯାଇନି। ଧୀରେ ଧୀରେ ଫୁଟିବ। ଆଉ ଗଛ ଦେଖନ୍ତୁ, ଗଛ ବହୁତ ହେଲ୍ଦି ଅଛି ଆଉ ବହୁତ ବଡ଼ ହେଲା ପରେ ଯାଇକି ଫୁଲ ଫୁଟିଲା। ଫୁଲଟା ବି ବହୁତ ସୁନ୍ଦର ଦେଖାହେଉଛି। ମୁଁ ତା'ର ଗୋଟେ ଛୋଟ ଖଣ୍ଡେ ଡାଳ ଗୋଟେ ନର୍ସରୀରୁ ମାଗିକି ଆଣିଥିଲି। ମୁଁ ଗଛ ଆଣିଲା ପରେ ତାଙ୍କ ପାଖରୁ ଡାଳ ଖଣ୍ଡେ ମାଗିକି ଆଣିଥିଲି। ତ ସେଇଥିରେ ବହୁତ ସୁନ୍ଦର, ବହୁତ ଇଜି ଗ୍ରୋ ହେଇଯାଉଛି। ତ ଆଉ ଏଇଟା ହେଉଛି ଆମର ଶ୍ରୀଲଙ୍କାନ ଟଗର। ଦେଖନ୍ତୁ, ଏଇଟା ମୋତେ ଗିଫ୍ଟ ମିଳିଥିଲା। ତ ଏଇଟା କେତେ ସୁନ୍ଦର ଫୁଲ ଫୁଟିଛି ଆଉ ଫୁଲଟା ବହୁତ ହି ବଢ଼ିଆ ଦେଖାହେଉଛି। ଗଛ ବହୁତ ଛୋଟ ଅଛି। ଏଇଟା ସେକେଣ୍ଡ ଫୁଲ ମୋର। ଫାର୍ଷ୍ଟ ଫୁଲ ଗୋଟେ ଫୁଟିଥିଲା, ତାପରେ ଏଇଟା ହେଉଛି ସେକେଣ୍ଡର ଫୁଲଟା। ଆଉ ଗୋଟେ କଢ଼ ହେଇଥିଲା, କିନ୍ତୁ ଝଡ଼ି ଯାଇଥିଲା ମଝିରେ। ତ ଦେଖନ୍ତୁ କେତେ ଭଲ ଲାଗୁଛି। ଗଛ ବି ଏତେ ପତ୍ର ଏତେ ନାହିଁ କି ଗଛ ଏତେ ବି ହେଲ୍ଦି ନାହିଁ, କିନ୍ତୁ ଫୁଲଟି ବହୁତ ସୁନ୍ଦର ଦେଖାହେଉଛି। ଫୁଲ ଫୁଟିଛି। ମୁଁ ତାକୁ ଗୋଟେ ଛୋଟ ଜାଗାରେ ରଖିଛି, ବେଶୀ ବଡ଼ ଜାଗାରେ ରଖିନି ଏପର୍ଯ୍ୟନ୍ତ। ତାପରେ ବନ୍ଧୁମାନେ ଦେଖନ୍ତୁ ସେବତୀ। ତ ବର୍ତ୍ତମାନ ଆପଣ ଯେଉଁମାନେ ସେବତୀକୁ ରିପୋର୍ଟିଂ କରିସାରିବେଣି, ତ ସେମାନେ ପିଞ୍ଚ ତ ନିଶ୍ଚିନ୍ତ କରିସାରିବେଣି। ତ ଦେଖନ୍ତୁ, ମୁଁ ବି ମୋର ସେବତୀ ଗଛକୁ ପିଞ୍ଚ କରିନେଇଛି, ଯାହାଫଳରେ ଏଇ ଯେଉଁ ମୁଁ ଗାଡ଼ିର ବାସ୍କେଟ୍ରେ ଯେଉଁଠି ଲଗେଇଛି, କେତେ ବୁସି ହେଇଛି ସେ ଗଛ ଦେଖନ୍ତୁ। ମୁଁ ଦୁଇଥର ଅଲରେଡ଼ି ପିଞ୍ଚ କରିସାରିଲିଣି, କାରଣ ମୁଁ ଏକା ସାଙ୍ଗରେ ଗଛ ଗୋଟିଏ ଥରକରେ ସେବତୀ ଗଛ ଲଗେଇ ଦେଉନି। ମୁଁ ଧୀରେ ଧୀରେ, ମାନେ ଯେଉଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ସେବତୀ ଗଛ ଲଗେଇଥିଲି, ଏକା ଥରକରେ ମୁଁ ସବୁ ଲଗେଇ ନେଇଥିଲି। ତ ଗୋଟେ ଥରକରେ ଫୁଲ ଫୁଟିକି ମୋ ଗାର୍ଡ଼େନରେ ସରିଯାଇଥିଲା। ତ ସେବତୀ ଗଛରେ ଗୋଟେ ଥର ହିଁ ଫୁଲ ଆସେ। ତ ସେକେଣ୍ଡ ଟାଇମ୍ ଫୁଲ ପାଇବା ପାଇଁ ହେଲେ ତାକୁ ପିଞ୍ଚ କର। ତାପରେ ସେକେଣ୍ଡ ଟାଇମ୍ ଯେଉଁ ଫୁଲ ଆସେ, ସାଇଜ୍ ଛୋଟ, ସେ ଏତେ ଏତେ ସାରା ଫୁଲ ବି ଆସେନି। ତ ଫାର୍ଷ୍ଟ ଟାଇମ୍ ହିଁ ଯେଉଁ ଫୁଲଟା ଆସେ, ବହୁତ ହି ବଢ଼ିଆ ଫୁଲଟି ଆସେ। ତ ମୁଁ କ'ଣ କରିଥିଲି, ପ୍ରଥମ ଥରକ ଏକାଥରକେ ସବୁ ଗଛ ଲଗେଇ ଦେଇଥିଲି। ତ ଏଥରକ ମୁଁ ଫେଜ୍ ୱାଇଜ୍ ଲଗାଉଛି। ପ୍ରଥମେ କିଛି ଗଛ ମୁଁ ଲଗେଇଥିଲି, କିଛି ମୁଁ କଟିଙ୍ଗସ୍ ଲଗେଇଥିଲି। ତ ସିଏ ତାକୁ ମୁଁ ରିପୋର୍ଟ ମାନେ କଲାବେଳକୁ ପୁଣି ଆଉ କିଛି କଟିଙ୍ଗସ୍ ମୁଁ ଲଗେଇଛି। ତ ଏମିତି ଦୁଇ ତିନିଟା ଫେଜ୍ରେ, ତିନିଟା ଫେଜ୍ରେ ମୁଁ ଗଛ ଲଗେଇଲିଣି ସେବତୀ ଗଛ। ତ ତିନିଟା ଫେଜ୍ରେ ମୋର ଫୁଲ ଫୁଟିବ। ତ ସେଥିପାଇଁ ମୁଁ ବି ତାକୁ ଗୋଟେ ଗୋଟେ, ଯେଉଁ ଫାଷ୍ଟ ଯେଉଁ ଗଛଟା ମୁଁ ଲଗେଇଥିଲି, ତ ତାକୁ ମୁଁ ଦୁଇଥର ପିଞ୍ଚ କରିସାରିଲିଣି। ଦେଖନ୍ତୁ, ଏଇଟା ମୁଁ ପିଞ୍ଚ, ଏଇ ଗଛଟାକୁ ମୁଁ ଦୁଇଥର ପିଞ୍ଚ କରିସାରିଲିଣି, ଯାହାଫଳରେ କି ଏଇ ଗଛ ଗୁଡ଼ାକ ଏତେ ବୁସି ହେଇଗଲାଣି। ଯେଉଁ ଗଛ ମୋର ଏତେ ବୁସି ହେଇଯାଇଛି, ତ ସେ ଗଛକୁ ମୁଁ ଦୁଇଥର ପିଞ୍ଚ କରିସାରିଲିଣି। ତ ଏଇ ଗଛକୁ ମୁଁ ଲଗେଇଥିଲି ଜୁଲାଇ ମାସରେ। ତ ଜୁଲାଇ ମାସରେ କିଛି ଲଗେଇଛି, ଅଗଷ୍ଟ ମାସରେ କିଛି ଲଗେଇଛି, ମୁଁ ସେପ୍ଟେମ୍ବର ମାସରେ ବି କିଛି ମାନେ ଲଗେଇଛି, ମାନେ କଟିଂ ଗ୍ରୋ କରିଛି। ତ ସେଇ ହିସାବରେ ମୋତେ ରିପୋର୍ଟିଂ କରିବାକୁ ପଡ଼ୁଛି ଆଉ ସେଇ ହିସାବରେ ମୋତେ ପିଞ୍ଚ ବି କରିବାକୁ ପଡ଼ୁଛି। ଆଉ ମଝିରେ ମଝିରେ ମୋତେ ଫଙ୍ଗିସାଇଡ଼୍ କି ଆମର ଯେଉଁ ଇଏ ଲିକ୍ୱିଡ଼, ଆମର କୀଟନାଶକ ଲିକ୍ୱିଡ଼, ଯେଉଁ ପିଆଜ ରସୁଣ ଚୋପାର ହେଉ କି ଆଲୋଭେରାର ହେଉ, ତାକୁ ବି ସ୍ପ୍ରେ କରିବାକୁ ପଡ଼ୁଛି। ବର୍ଷା ହେଲେ ମଧ୍ୟ ତାକୁ ବେଳେବେଳେ ସ୍ପ୍ରେ କରିବାକୁ ପଡ଼ୁଛି, କାହିଁକିନା ଯେଉଁ କଳା କଳାର ଯେଉଁ ଜଉ ପୋକ ନା, ସେଇଟା ଲାଗିଯାଉଛନ୍ତି ସେବତୀ ଗଛରେ। ତ ମୋର ଦୁଇଟା ଗଛରେ ସେମିତି ଲାଗିଥିଲା, ହୁଏତ ତା ପାଇଁ ଅନ୍ୟ ଗଛ ଗୁଡ଼ାକରେ ଲାଗିପାରନ୍ତି। ସେଥିପାଇଁ ମୁଁ ତାକୁ ସ୍ପ୍ରେ କରିନେଲି। ତାକୁ ବି ମୁଁ ଟିକେ ଅଲଗା ରଖିଲି, ତ ସେଠୁ କାଳେ ଅନ୍ୟ ଗଛମାନଙ୍କୁ ସବୁ ହେଇଯିବ। ଦେଖନ୍ତୁ, ଯେଉଁ ଗଛ ମୋର ଛୋଟ ଛୋଟ ଅଛି, ତ ତାକୁ ମୁଁ ଏବେ ହିଁ ରିପୋର୍ଟ କରିଛି। ଆଉ ତାକୁ ମୁଁ ହେଇ ଦେଖନ୍ତୁ, ଏଥିରେ ଏପର୍ଯ୍ୟନ୍ତ ପଲି ବ୍ୟାଗ୍ରେ ଅଛି ଗଛ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ତାକୁ ମୁଁ ସିଫ୍ଟ କରିନି, କୁଣ୍ଡକୁ ମୁଁ ସିଫ୍ଟ କରିନି। ମୁଁ ତାକୁ ଲଗେଇବି କୁଣ୍ଡରେ। ତ ଯେଉଁ କୁଣ୍ଡ ମାନେ ମୁଁ ଧୀରେ ଧୀରେ ଫାଙ୍କା କରୁଛି, ନଚେତ୍ ନୂଆ ଯେଉଁ କୁଣ୍ଡ ବି ମୁଁ କିଣିଛି, ସିଏ ବି ସେଥିରେ ବି ଲଗେଇବି। ତ ମାଟି ମାନେ ଶୁଖି ଯାଇଛି, ମାନେ ଶୁଖିନି, ଓଦା ହେଇଯାଇଛି। ତ ସେଥିପାଇଁ ମୋତେ ଟିକେ ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଉଛି ମାଟି ପାଇଁ, ବର୍ଷା ପାଇଁ। ତ ଦେଖନ୍ତୁ, କିଛି କଟିଙ୍ଗସ୍ ବି ମୁଁ ଏବେ ବି ଗ୍ରୋ କରିଛି। ତ ଆଉ ଏଇ ଯେଉଁ ହ୍ୟାଙ୍ଗିଂ ପଟ୍ ଗୁଡ଼ାକରେ ଲାଗିଛି, ଏଇଟା ମୁଁ ଏପର୍ଯ୍ୟନ୍ତ ତାକୁ ମୁଁ ପିଞ୍ଚ କରିନି, କାରଣ ହାତ ହିଁ ପାଉନି ସେଠିକି। ମୋତେ ସବୁ କୁଣ୍ଡ ଗୁଡ଼ା ବାହାର କଲା ପରେ ଯାଇକି ସେଠିକି ଯିବାକୁ ପଡ଼ିବ। ଆଉ ଆକୁ ଗୋଟେ ଥର ମୁଁ ପିଞ୍ଚ କରିଥିଲି। ଦେଖନ୍ତୁ, ଏଠି ବି କିଛି ରହିଛି ଗଛ, ଯେଉଁଟାକି ମୁଁ ପିଞ୍ଚ କରିସାରିଲିଣି ଅଲରେଡ଼ି। ଆଉ ଏଠି ମଧ୍ୟ ଯେଉଁ ସେବତୀ ଗଛ, ଆକୁ ବି ମଧ୍ୟ ମୁଁ ପିଞ୍ଚ କରିଦେଇଛି।
ଆଉ ଏଠି ବି ହେଇ ଦେଖନ୍ତୁ, ମୁଁ ସବୁ ଯେଉଁ ବଟଲରେ ହ୍ୟାଙ୍ଗ କରିକି ରଖିଛି ଆଉ କୁଣ୍ଡରେ ଲଗେଇଛି। କିଛି କିଛି ମାଟି କୁଣ୍ଡ, କିଛି ମୋର ସିମେଣ୍ଟ କୁଣ୍ଡ, କିଛି ମୁଁ ଲଗେଇଛି ପ୍ଲାଷ୍ଟିକ୍ କୁଣ୍ଡ। ଏମିତି ସବୁ ବିଭିନ୍ନ ଜାଗାରେ ହ୍ୟାଙ୍ଗିଂ ବାସ୍କେଟ୍ ଯେଉଁଗୁଡ଼ା ଦେଖନ୍ତୁ, ବାଲକୁନିରେ ହ୍ୟାଙ୍ଗ କରିକି ରଖିହେବ, ସେଥିରେ ବି ମୁଁ ଲଗେଇଛି। ଏମିତି ଗଛର ମାନେ ହେଲ୍ଥ ନେଇକି, ଗଛ କେତେ ବଡ଼, କେଉଁ ସାଇଜ୍ର ଫୁଲ ଫୁଟିବ, କେତେ ବଡ଼ ଫୁଲ ଫୁଟିବ, ସେଇ ହିସାବରେ ମୁଁ ଲଗେଇଛି। ଆଉ ତା ଛଡ଼ା ଆପଣମାନେ ବି ତ ଜାଣିଥିବେ, ମୁଁ ଗତ ଭିଡ଼ିଓରେ ସେୟାର ବି ମୁଁ କରିଥିଲି କି ମୁଁ କିଛି ଅନଲାଇନ୍ ବି ସେବତୀ ମୁଁ ମଗେଇଛି। ଫୁଲ କେମିତିଆ ଫୁଟିବ ମୋତେ ଜଣା ନାହିଁ, କିନ୍ତୁ ମୁଁ ଯେଉଁ ଯେଉଁ ଫୁଲ ମୁଁ ଚଏସ୍ କରିକି ମାନେ ଅର୍ଡ଼ର କରିଥିଲି, ତ ସେ ଫୁଲ ଆଖପାଖ ନର୍ସରୀରେ ମୁଁ 2-3 ବର୍ଷ ହେଲାଣି ମୁଁ ସେ କଲର୍ର ଫୁଲ ମୁଁ ଦେଖିନି, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତ ଆପଣମାନଙ୍କ ସହିତ ବି ଭିଡ଼ିଓ ମୁଁ ସେୟାର କରିଥିଲି। ତ ଇଏ ହେଉଛି ସେଇ ଗଛ ଯେଉଁଗୁଡ଼ାକି ମୁଁ ଅର୍ଡ଼ର କରିଥିଲି, ଆଉ ମୁଁ ତାକୁ ବି ଆଜି ମୁଁ ରିପୋର୍ଟ କରିନେବି। ମୁଁ ଅଲରେଡ଼ି ମାନେ ଭିଡ଼ିଓ ଆଜି ମୁଁ ସେୟାର କରୁଛି, କିନ୍ତୁ ମୁଁ 2 ଦିନ ହେଲା ରିପୋର୍ଟ କରିସାରିଲିଣି ତାକୁ। ମୁଁ ପ୍ରଥମେ କୌଣସି ଖତ ଫତ ଦେଇକି ମୁଁ ରିପୋର୍ଟ କରିବିନି ବୋଲି ଭାବୁଛି। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା, ମୋତେ ସବସ୍କ୍ରାଇବ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି ଗାର୍ଡ଼େନିଂର, ତ ଆପଣ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁମାନେ, ଏଇଟା ଦେଖନ୍ତୁ ସେ ଗଛ ସବୁ। ତ ଏବେ ତ ବର୍ଷା ମାନେ ହେଉଛି ଟିକେ, ତ କିଛି ଏତେ ଖରାପ ହେବନି ଗଛ। ତ ତାକୁ ମୁଁ ତଥାପି ବି ଭାବୁଛି, ମୁଁ କାହିଁକି ରିସ୍କ ନେବି, ତ ମୁଁ ତାକୁ ବାଲିରେ ହିଁ ପ୍ରଥମେ ଲଗେଇ ନେବି। ତାପରେ ସେ ଭଲସେ ଗ୍ରୋ ହେଇଗଲା ପରେ ମୁଁ ତାକୁ କୁଣ୍ଡରେ ଲଗେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ସବୁ ଆଣିଛି। ସବୁ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଆମର ଯେଉଁ ଛୋଟ ଛୋଟ 4 ଇଞ୍ଚର ନର୍ସରୀ ପଟ୍, ତ ଏଇସବୁ ଜାଗା ଗୁଡ଼ାକରେ ଗୋଟେ ଛୋଟ ଯେଉଁ ଛୋଟର ଆମର ପଲି ବ୍ୟାଗ୍ ଆସୁଛି, ନର୍ସରୀ ବ୍ୟାଗ୍, ପଲି ବ୍ୟାଗ୍, ତ ସେଥିରେ ମୁଁ ଏମିତି ସବୁ ଜାଗାମାନଙ୍କରେ ଲଗେଇବି। ଏଇ ଯେଉଁ ଗୁଡ଼ାକରେ ବାଲି ଥିଲା, ମୁଁ ଆଗରୁ କିଛି କଟିଙ୍ଗସ୍ ଲଗେଇଥିଲି, ତ ମୁଁ କଟିଙ୍ଗସ୍ କିଛି ମୁଁ ରିପୋର୍ଟ କରିନେଇଛି। ତ ସେଇ ଜାଗା ଗୁଡ଼ା ଫାଙ୍କା ହେଇଯାଇଛି। ସେଇ ଜାଗାରେ ମୁଁ ଆଗରୁ ଦେଖନ୍ତୁ ବାଲିରେ ଅଳ୍ପ କିଛି, ମାନେ ଗୋଟେ ମୁଠାରୁ କମ୍ ମୁଁ ମିଶେଇଛି, ଖତ ମିଶେଇଛି, ଯେଉଁ ପନିପରିବାର ଖତ ମୁଁ ମିଶେଇଛି। ବାଲି ଆଉ କେବଳ ପନିପରିବାର ଖତ, ଆଉ କି କିଛି ବି ନାହିଁ। ଆଉ ଯେଉଁ ବାଲିଟା ମୁଁ ମିଶେଇଲି, ସେଥିରେ ଆଗରୁ ଅଳ୍ପ ଟିକେ କୋକୋପିଟ୍ ମିଶିଥିଲା, ଅଳ୍ପ ଟିକେ, ତ ସେ ବି କିଛି ବି ନୁହଁ ସେ କୋକୋପିଟ୍। ତ ଏତିକି ମୁଁ ମିଶେଇକି ତାକୁ, ବାଲିଟା ପୁରା ହିଁ ଓଦା ହେଇଯାଇଥିଲା ବର୍ଷାରେ, ବହୁତ ବର୍ଷା ହେଇଥିଲା। ତ ମୁଁ ତାକୁ ମାନେ ଯେଉଁଠି ରଖିଥିଲି ସେ ଜାଗାରେ କେମିତି ପାଣି ଯାଇକି ଓଦା ହେଇଯାଇଛି, କାରଣ ବହୁତ ଜୋରରେ ବର୍ଷା ହେଇଥିଲା ଗତକାଲି, ସେଥିପାଇଁ। ତ ଦେଖନ୍ତୁ, ମୋତେ ଲାଗୁଛି ମୁଁ ଏଇ ଯେଉଁ ମାଟିଟା ସେଥିରେ ଦିଆଯାଇଛି, ତାକୁ ମୁଁ ବାହାର କରିବିନି। ସେଇ ମାଟି ଛାଁ ହିଁ ମୁଁ ମାନେ ମାଟି ସହିତ ହିଁ ମୁଁ ସେଇ କପ୍ରେ ଲଗେଇ ନେବି, କାହିଁକି ନା ହୁଏତ ତା'ର ରୁଟ୍ଟା ଡିଷ୍ଟର୍ବ ହେଇପାରେ। ତ ସେଥିପାଇଁ ସେ ଯେଉଁ ମାଟିଟା ଅଛି ସେ ଥାଉ। ତ ମାଟିର ବାହାରକୁ ବି ଚେର ଆସୁଛି, ତ ମାଟି ବାହାରକୁ ବି ଚେର ଆସିପାରିବ ଆଉ ଗ୍ରୋ ହେଇପାରିବ, ଗ୍ରୋଥ୍, ଚେରର ଗ୍ରୋଥ୍ ହେଇପାରିବ। ତ କିଛି ଅସୁବିଧା ନାହିଁ, ମୁଁ ତାକୁ ଏମିତି ହିଁ ତାକୁ ଲଗେଇ ନେଉଛି। ତ ବନ୍ଧୁମାନେ, ଏବେ ବି ନର୍ସରୀ ମାନଙ୍କରେ ମିଳୁଛି ଚାରା। ଆପଣଙ୍କ ପାଖରେ ଯଦି ଆଦୌ ହିଁ ନାହିଁ ସେବତୀର ଗଛ, ତ ଏବେ ହିଁ ଛୋଟ ଛୋଟ ଚାରା ସବୁ ମିଳୁଛି, 5 ଟଙ୍କା, 7 ଟଙ୍କା ପ୍ରାଇସ୍ ତା'ର ଅଛି ଏଇ ଟାଇପ୍ର ଛୋଟ ଛୋଟ ଚାରା। ତ ଆପଣମାନେ ଯାଇକି ନର୍ସରୀ ଭିଜିଟ୍ କରିକି ବି ଆଣିପାରିବେ ଛୋଟ ଛୋଟ ଚାରା। ଯଦି ଆପଣ ଫୁଲ ଦେଖିକି ଆଣିବା ପାଇଁ ଚାହୁଁଛନ୍ତି, ତ ୱେଟ୍ କରନ୍ତୁ, ଯେତେବେଳେ ଫୁଲ ଫୁଟିବ। ଫୁଲଟା ଆମର ନିହାତି ଡିସେମ୍ବର ମାସରେ ଫୁଟିବ। ନଭେମ୍ବର ଲାଷ୍ଟ, ଡିସେମ୍ବର ଏଇ ଟାଇମ୍ ବେଳକୁ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ତ ଫୁଲ ଦେଖିଲା ପରେ ଆପଣ ଆଣିବେ। ଆଉ ଯେଉଁ ଗଛରେ ବହୁତ ସାରା ଫୁଲ ଫୁଟିଥିବ, ତ ସେ ଗଛ ଆଦୌ ହିଁ ଆଣିବେନି। ଯେଉଁ ଗଛରେ ଗୋଟେ ଦୁଇଟା ଫୁଲ ଜଷ୍ଟ ଫୁଟିବା ଆରମ୍ଭ ହେଉଥିବ ଆଉ କଢ଼ ବହୁତ ସାରା ହେଇଥିବ, ତ ସେଇ ଗଛକୁ ଆପଣ ଆଣିବେ, ତାକୁ ସେଭ୍ କରିକି ନେକ୍ସଟ ଇୟର୍ ପାଇଁ, ସେ ଯେଉଁ ଫୁଲ ଯେତେବେଳେ ମାନେ ସରିଯିବ, ତାପରେ ସେ ଗଛକୁ ଆପଣ ସେଭ୍ କରିକି ବି ରଖିପାରିବେ ନେକ୍ସଟ ଇୟର୍ ପାଇଁ। ତ ଏ ଦୁଇ ତିନି ପ୍ରକାରର ଗଛ ନେଇ ଆସିବେ, ତାକୁ ସେଭ୍ କରିକି ରଖିନେବେ। କି ଯଦି ଆପଣଙ୍କ ପାଖରେ ଆଦୌ ହିଁ ନାହିଁ, ତାହେଲେ ଏବେ ବି ନର୍ସରୀ ଯାଇକି ଆପଣ ଆଣିପାରନ୍ତି। ଛୋଟ ଛୋଟ ବହୁତ ସାରା ଚାରା ନେଇ ଆସିବେ। ତ ସେଇ ଚାରାରୁ ଯେତେବେଳେ ମାନେ ନଭେମ୍ବର ଡିସେମ୍ବର ବେଳକୁ ବହୁତ ସାରା ଫୁଲ ଫୁଟିବ, ତାକୁ ମଝିରେ ମଝିରେ ପିଞ୍ଚ କରୁଥିବେ। ଆଉ ହଁ, ମୁଁ ସେବତୀ ଗଛରେ ଏପର୍ଯ୍ୟନ୍ତ କୌଣସି ବି ଖତ ଦେଇନାହିଁ, କାହିଁକି ନା ବର୍ଷା ହେଉଛି। ତ ମୁଁ ଗଛର ହେଲ୍ଥ ବହୁତ ବଢ଼ିଆ ଅଛି, ତ ମୁଁ ଅଯଥା କୌଣସି କମ୍ପୋଷ୍ଟ ଦେବା ପାଇଁ ଚାହେଁନି। ଯଦି ଗଛର ମୋର ହେଲ୍ଥ ବହୁତ ଭଲ ଅଛି, ତ ଏବେ ଖତର ଆବଶ୍ୟକତା କିଛି ନାହିଁ। ଟିକେ ଟିକେ ପୋକ ଲାଗୁଛି, ତ କୀଟନାଶକର ଆବଶ୍ୟକତା ଅଛି। ଗଛର ହେଲ୍ଥ ଭଲ ଅଛି, ତ କୌଣସି ମାନେ ଖତର ଆବଶ୍ୟକତା ନାହିଁ। ତ ଯେତେବେଳେ ଫୁଲ ଫୁଟିବା ପୂର୍ବରୁ କି ଯେତେବେଳେ ବର୍ଷା କମିଯିବ, ତାପରେ ମୁଁ ଦେବି କିଛି କମ୍ପୋଷ୍ଟ ମୁଁ ଦେବି କଢ଼ ଆସିବା ପାଇଁ ଆଉ ଫୁଲ ଫୁଟିବା ପାଇଁ। କିନ୍ତୁ ଗଛର ଗ୍ରୋଥ୍ ପାଇଁ ମୁଁ ଏବେ କୌଣସି ଫର୍ଟିଲାଇଜର୍ ଦେଇନାହିଁ। ତ ବନ୍ଧୁମାନେ, ମୋର ଏମିତି କିଛି ସବସ୍କ୍ରାଇବର୍ ଅଛନ୍ତି, କିଛି ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ କି ଓଡ଼ିଆ ବୁଝିପାରୁନାହାନ୍ତି, ତ ତାଙ୍କ ପାଇଁ ସରି। ଯେହେତୁ ମୁଁ ଆଗରୁ ବି ଭିଡ଼ିଓରେ ମୁଁ କହିଛି, ମୋ ମାତୃଭାଷା ହେଉଛି ଓଡ଼ିଆ, ତ ସେଥିପାଇଁ ମୁଁ ଓଡ଼ିଆରେ କହୁଛି। କାରଣ ମାନେ ମୁଁ ମୋର ଓଡ଼ିଶାର ଭାଇ ଭଉଣୀମାନେ, ମୋ ଓଡ଼ିଆ ଭାଇ ଭଉଣୀମାନେ ବି ତ କିଛି ବୁଝିବା ଦରକାର, କିଛି ଜାଣିବା ଦରକାର। ତ ସେଥିପାଇଁ ମୁଁ ଓଡ଼ିଆରେ କହୁଛି। ଆଉ ଯେଉଁମାନେ ଓଡ଼ିଆ ବୁଝିପାରୁନାହାନ୍ତି, ମୁଁ ଅନେକ ଥର ଚେଷ୍ଟା କଲିଣି କି ମୁଁ ମାନେ ଭାବୁଛି, ଚେଷ୍ଟା ତ କରିନି, ଭାବୁଛି କି ମୁଁ ହିନ୍ଦୀରେ ସେୟାର କରିବି, ହିନ୍ଦୀରେ କହିବି। ତ ଏଇଟା ବି ମନକୁ ଆସୁଛି, ମୋର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ହୁଏତ ତାଙ୍କ ଭିତରୁ କେହି ତ ଯଦି ବୁଝି ନ ପାରୁଥିବେ। ତାପରେ ଏମିତି ଗୋଟେ ଦୁଇଟା ଭିଡ଼ିଓ ନ ବୁଝିଲେ ବି ଚଳିବ, କିନ୍ତୁ ହୁଏତ ମୁଁ ଯେଉଁଟା ଓଡ଼ିଆରେ ପୁରା କ୍ଲିଅରଲି କହିଦେଉଛି, ହିନ୍ଦୀରେ ଯଦି ମୁଁ ସେଇଟା କ୍ଲିଅର୍ ବୋଧହୁଏ କହିପାରିବିନି, ଏମିତି କିଛି ମନକୁ ଆସୁଛି। ତଥାପି ମୁଁ ଚେଷ୍ଟା କରିବି ବନ୍ଧୁମାନେ। ମୁଁ ହିନ୍ଦୀ କହିପାରିବି, କିନ୍ତୁ ହୁଏତ ମୁଁ ପ୍ରାଞ୍ଜଳ ଭାବରେ ଯେମିତି ଓଡ଼ିଆରେ ବୁଝାଉଛି, ତ ଓଡ଼ିଆ ସେଇ ଟାଇପ୍ର ହିନ୍ଦୀରେ ମୁଁ ପ୍ରାଞ୍ଜଳ ଭାବରେ ବୁଝେଇ ନପାରେ। ତ ବନ୍ଧୁମାନେ, ମୁଁ ଚେଷ୍ଟା ତ ନିଶ୍ଚୟ କରିବି। ତ ବନ୍ଧୁମାନେ, ଏଇ ଗଛ ଗୁଡ଼ାକ ମୁଁ ଏବେ ପୁରା ବାଲିରେ ମୁଁ ଲଗେଇ ନେଲି। ତାପରେ ଏବେ ମୁଁ ପୁରା ଛାଇ ଏରିଆରେ ରଖିବି, ଆଦୌ ହିଁ ଖରା ଯେମିତି ସେଥିରେ ନ ପଡ଼ିବ। 10-12 ଦିନ ଖଣ୍ଡେ ମୁଁ ସେମିତି ରଖିବି। ତାପରେ ହାଲକା ହାଲକା ପାଣି ମୁଁ ସ୍ପ୍ରେ କରୁଥିବି। ଏବେ ତ ପୁରା ପାଣି ବହୁତ ଭଲ ଭାବରେ ଅଛି। ଯେତେବେଳେ ପାଣି ଶୁଖିବ, ମୁଁ ହାଲକା ହାଲକା ପାଣି ସ୍ପ୍ରେ କରୁଥିବି। ତାପରେ ମୁଁ ରିପୋର୍ଟ କରିବି ଗଛ ପୁରା ଭଲ ଭାବରେ ଗ୍ରୋ ହେଇଗଲା ପରେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଫୁଲ, ଫଳ, ପନିପରିବା ଗଛ ଲଗାନ୍ତୁ।